ରାଜନୀତିରେ ବିଜୟଙ୍କ ପାଇଁ ବଢୁଛି ଅଡୁଆ। ସରକାର ଗଠନ ପାଇଁ ସଂଘର୍ଷ କରୁଛନ୍ତି ଥାଲାପତି। 108 ଆସନ ପାଇ ବି ଗଢିପାରିବେନି ସରକାର। ରାଜଭବନରୁ ଖାଲି ହାତରେ ଫେରିଲେ ବିଜୟ। ନିର୍ବାଚନରେ ଜିତିଲେ ବିଜୟ, ହେଲେ ଗଢିପାରିବେନି ସରକାର। ରାଜ୍ୟପାଳଙ୍କୁ ଦେଖା କରିଥିଲେ ବି ଶୂନ୍ୟ ହାତରେ ଫେରିଛନ୍ତି ଥାଲାପତି ବିଜୟ। ଏମିତିକି ଆଜି ତାଙ୍କ ଶପଥ ଗ୍ରହଣ ଉତ୍ସବ ମଧ୍ୟ ବିଳମ୍ବ ହୋଇପାରେ ବୋଲି ଅନୁମାନ କରାଯାଉଛି। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ସଂଖ୍ୟା ଗରିଷ୍ଠତା ଦାବି କରିଥିଲେ ବି ଏହାକୁ ରାଜ୍ୟପାଳ ପ୍ରତ୍ୟାଖ୍ୟାନ କରିଛନ୍ତି, ଯାହା ଟିଭିକେକୁ ଦେଇଛି ଏକ ଶକ୍ତ ଝଟକା। ତାମିଲନାଡୁ ନିର୍ବାଚନରେ ବହୁମତରେ ବିଜୟୀ ହୋଇଛନ୍ତି ସାଉଥ ସୁପରଷ୍ଟାର ଥାଲାପତି ବିଜୟ। ଏହାପରେ ବି ସରକାର ଗଠନ ଦଳ ପାଇଁ ସଂଘର୍ଷର ବିଷୟ ପାଲଟି ଯାଇଛି। ନିର୍ବାଚନରେ ବିଜୟ 108 ଆସନରେ ଆଗୁଆ ହୋଇଥିଲେ, କିନ୍ତୁ ସରକାର ଗଠନ ପାଇଁ ଦଳକୁ ଅତି କମରେ 118 ଆସନ ମିଳିବା ଦରକାର। 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ସଂଖ୍ୟାଗରିଷ୍ଠତା ପାଇଁ 118 ବିଧାୟକଙ୍କ ସମର୍ଥକ ଆବଶ୍ୟକ ହେଉଥିବା ବେଳେ ଟିଭିକେ 108 ଆସନରେ ବିଜୟୀ ହୋଇ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବେ ଉଭା ହୋଇଛି। କଂଗ୍ରେସ ଏହି ଦଳକୁ ସମର୍ଥନ ଦେବାକୁ ଘୋଷଣା କରିଥିବା ବେଳେ ଆବଶ୍ୟକ ସଂଖ୍ୟା ପାଇଁ ଆଉ 5 ବିଧାୟକଙ୍କ ସମର୍ଥନ ଆବଶ୍ୟକ। ସେପଟେ ଅନ୍ୟାନ୍ୟ ଦଳ ବିଜୟ ଏବଂ ଟିଭିକେକୁ ସମର୍ଥନ କରିବେ ବୋଲି ଦାବି କରିଛନ୍ତି, କିନ୍ତୁ ରାଜ୍ୟପାଳ ସଂଖ୍ୟାଗରିଷ୍ଠତାର ପ୍ରମାଣ ମାଗିଛନ୍ତି। ସମର୍ଥନ ଦେଉଥିବା ବିଧାୟକମାନଙ୍କ ନାମ ଓ ସ୍ୱାକ୍ଷର ସମ୍ବଳିତ ଆନୁଷ୍ଠାନିକ ପତ୍ର ଦାଖଲ କରିବାକୁ ବିଜୟଙ୍କ ଦଳକୁ ରାଜ୍ୟପାଳ କହିଛନ୍ତି। ଆବଶ୍ୟକ ସଂଖ୍ୟାକୁ ନେଇ ଅନିଶ୍ଚିତତା ଲାଗି ରହିଥିବାରୁ ବିଜୟ ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନ ନେଇପାରନ୍ତି ବୋଲି ସୂତ୍ରରୁ ଜଣାପଡ଼ିଛି। ଆବଶ୍ୟକ ସଂଖ୍ୟା ସୁନିଶ୍ଚିତ କରିବାକୁ ଦିନେ କିମ୍ବା 2 ଦିନ ସମୟ ଲାଗିପାରେ ବୋଲି ସୂଚନା ମିଳିଛି। Bureau report, Dharitri live.